ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହରୂପ ଧୃକ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ କେତୋଟି ମହତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛି ଏଇ ଭିଡ଼ିଓରେ। ଆପଣ ଯେତେ ଡାକିଲେ ମଧ୍ୟ ଭଗବାନ ଆପଣଙ୍କର ଡାକ ଶୁଣୁନାହାନ୍ତି। ଅବଶ୍ୟ ଏଥିପାଇଁ ମୁଁ ପୂର୍ବରୁ ଭିଡ଼ିଓ ଆଣି ଦେଇଥିଲି ଯେ ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ଆରାଧ୍ୟ ଦେବଦେବୀ କିଏ, କାହାକୁ ଆପଣ ପୂଜା ଆରାଧନା କଲେ ତାଙ୍କ ଦ୍ୱାରା ଆପଣ ରାଶି ଅନୁସାରେ ଆପଣ ପୂଜା ଆରାଧନା କଲେ ତାଙ୍କର ସେଇ ଦେବତାଙ୍କର ବା ଦେବାଦେବୀଙ୍କର ସହଜରେ କୃପାର ପାତ୍ର ହେଇପାରିବେ, ଏ ସମ୍ପର୍କରେ ଭିଡ଼ିଓ ଆଣି ଦେଇଥିଲି। ତେବେ ଆଜି ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଏଥିରେ ମୁଁ ଏଇ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗଲା ଜନ୍ମର କର୍ମ, କୃତ କର୍ମର ଫଳ ଆମକୁ ଏ ଜନ୍ମରେ ଭୋଗିବାକୁ ପଡୁଛି। ଏ ଜନ୍ମରେ ମଧ୍ୟ ଆମେ କିଛି କର୍ମ କରୁଛେ, ଯାହା ଏଇଠି ଭୋଗୁଛେ, ଆଉ କିଛି ରହିଯାଉଛି ଆଗାମୀ ଜନ୍ମ ପାଇଁ। ଯଦି ଏଇ ପ୍ରକ୍ରିୟାଟି ଚାଲିଛି ନିରନ୍ତର ଭାବରେ, ଆମର ଗଲା ଜନ୍ମର ପୂର୍ବ ଜନ୍ମର କଲା କର୍ମକୁ ଆମେ ଏ ଜନ୍ମରେ ଭୋଗୁଛେ ଏବଂ ଭଗବାନ ଗ୍ରହ ରୂପ ଧାରଣ କରି ଆମକୁ ସେଇ ଦଣ୍ଡ ବା ସେଇ ଫଳ ଆମକୁ ଭୁଞ୍ଜେଇ ଦେଉଛନ୍ତି, ତାହେଲେ ଏଠି ସ୍ୱତଃ ମନରେ ପ୍ରଶ୍ନ ଆସେ, ଯଦି ଗଲା ଜନ୍ମର କୃତ କର୍ମ କ'ଣ ମୁଁ ଖରାପ କର୍ମ କରିଛି ଯୋଉଥିପାଇଁ ଏ ଜନ୍ମରେ ମୁଁ ଦୁର୍ଭାଗ୍ୟ ବା ବିଡ଼ମ୍ବନାର ସମ୍ମୁଖୀନ ହେଉଛି, ସେଇ କର୍ମର ଯଦି ପ୍ରାୟଶ୍ଚିତ ମୁଁ କରିପାରେ, ତାହେଲେ କ'ଣ ଭାଗ୍ୟରେ ପରିବର୍ତ୍ତନ ଆସିବ ନାହିଁ? ହଁ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାଗ୍ୟରେ ପରିବର୍ତ୍ତନ ଆସିବ। ତେବେ ଆମେ ଜାଣିବା କେମିତି ଗଲା ଜନ୍ମରେ ଆମେ କି କର୍ମ କରିଛେ, ଆମେ କେମିତି ଜାଣିବା? ସେଥିପାଇଁ ଆମର ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଆମର ପୁରାଣ ଶାସ୍ତ୍ର କହୁଛି। କଣ କହୁଛି? ଜନ୍ମ ପ୍ରାପ୍ନୋତି ପୁଣ୍ୟାତ୍ମା ଗ୍ରହ ଉଚ୍ଚ ଗତେଷୁ ଚ ପୂର୍ବକୃତ ପ୍ରତିଷ୍ଠା ମହାପୁଣ୍ୟ ଫଳୋଦୟା। ଏହାର ମାନେ ହେଉଛି ଯେ ଗଲା ଜନ୍ମରେ ଆମେ ଯେଉଁ କର୍ମ କରିଛେ, ଯେଉଁ ଯେଉଁ କର୍ମ ଗୁଡ଼ିକ ଆମେ କରିଛେ, ସେ କର୍ମର ଗ୍ରହ ଗୁଡ଼ିକ ଏ ଜନ୍ମରେ ଯେଉଁ ଗ୍ରହ ଚକ୍ର ଆମର ରହିଛି, ସେ ଗ୍ରହ ଚକ୍ରରେ ଆମର କୁଣ୍ଡଳୀରେ ସେ ଗ୍ରହ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ବସିଛନ୍ତି। ସେଇ ଭାବର ଗ୍ରହ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ବସିଛନ୍ତି। ତାହେଲେ ଆମେ ଯଦି ଗୋଟେ ଜନ୍ମ କୁଣ୍ଡଳୀକୁ ଦେଖିବା, ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, କେଉଁ କେଉଁ ଗ୍ରହ ଗୁଡ଼ିକ ଆପଣଙ୍କର ନିଚା ନିଚା ଅବସ୍ଥାରେ ଅଛନ୍ତି, ତା ମାନେ ଆଉ କୋଉ କୋଉ ଭାବରେ ଅଛନ୍ତି, ସେଇ ଭାବଜନିତ କର୍ମ ଆପଣ ଗଲା ଜନ୍ମରେ କିଛି କର୍ମ କରିଛନ୍ତି, ଯାହା ଫଳରେ କି ଏ ଜନ୍ମରେ ଆପଣଙ୍କର ସେଇ ଭାବର ଗ୍ରହ ଦୁର୍ବଳ ଅବସ୍ଥାରେ ରହିଛନ୍ତି। ତାହେଲେ ଆମେ ପ୍ରଥମେ ତ ଏଇଠି ବୁଝି ନେବା ଯେ ଗଲା ଜନ୍ମର କର୍ମ ଆମେ କ'ଣ ଖରାପ କରିଥିଲେ ଏବଂ ଯଦି ସେଇ କଲା କର୍ମର ପ୍ରାୟଶ୍ଚିତ ଆମେ କରିପାରିବା, ତାର ଯଦି ପ୍ରତିକାର ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦୁର୍ବଳ ବା ପୀଡ଼ିତ ଅବସ୍ଥାରେ ଯେଉଁ ଗ୍ରହ ଅଛନ୍ତି, ତାହା ଆପେ ଆପେ ବଳବାନ ହେଇଯିବେ। ସେମାନେ ଆପେ ଆପେ ନିଚାରୁ ଉଚ୍ଚ ସ୍ଥିତିକି ଆସିଯିବେ। ଆଉ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗଲା ଜନ୍ମର ଯେଉଁ ଭଲ କର୍ମ ମୁଁ କରିଥିଲି, ଯେଉଁ ପୁଣ୍ୟ କର୍ମ କରିଥିଲି, ତାର ଫଳସ୍ୱରୂପ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯେଉଁ ଗ୍ରହ ଗୁଡ଼ିକ ଅବସ୍ଥାନ କରିଛନ୍ତି, ଉଚ୍ଚ ଉଚ୍ଚ ସ୍ଥିତିରେ ରହିଛନ୍ତି, ଶୁଭ ଫଳ ଦଉଛନ୍ତି, ସେଇ ଶୁଭ ଫଳ ପ୍ରଦାନକାରୀ ଗ୍ରହ ଗୁଡ଼ିକ, ଉଚ୍ଚ ସ୍ଥିତିରେ ରହିଥିବା ଗ୍ରହ ଗୁଡ଼ିକ ହେଉଛନ୍ତି ଆପଣଙ୍କର ଗଲା ଜନ୍ମର ବା ପୂର୍ବ ଜନ୍ମର ପୁଣ୍ୟ ଫଳ ବା ଭଲ କର୍ମ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ତାହେଲେ ଦେଖନ୍ତୁ, ଆମ ଭଗବାନଙ୍କୁ ଡାକୁଛେ, ଆମର ଭଗବାନ ଆମର ଡାକ ଶୁଣୁନାହାନ୍ତି। ଏହାର କେତେ ଗୁଡ଼ିଏ କାରଣ ଅଛି। ପ୍ରମୁଖ ତିନୋଟି କାରଣ ଏଥିପାଇଁ ହୁଏତ ଦାୟୀ। ଗୋଟିଏ ହେଉଛି, ପ୍ରଥମ ହେଉଛି ଆମର କର୍ମ।
ଆମେ ଏଇ ଜନ୍ମରେ ଯୋଉ କର୍ମ କରୁଛେ, ପ୍ରିୟ ଦର୍ଶକ ବନ୍ଧୁ, ଡାକି ଡାକି ମୁଣ୍ଡ ପିଟି ଦେଲେ ବି ଠାକୁର ଶୁଣୁନାହାନ୍ତି, ଭଗବାନ ଶୁଣୁନାହାନ୍ତି। ଭଗବାନ ସର୍ବତ୍ର ରହିଛନ୍ତି, ଆପଣଙ୍କ ଅନ୍ତର ଭିତରେ ରହିଛନ୍ତି, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ରହିଛନ୍ତି। କିନ୍ତୁ ଆପଣ ଗଳା ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ ଭଗବାନ ଆପଣଙ୍କର ଡାକ ଶୁଣୁନାହାନ୍ତି। ଏହାର କାରଣ କଣ ଜାଣନ୍ତି କି? ଏଇ ଜନ୍ମରେ ଆପଣ କୋଉ କର୍ମ କରୁଛନ୍ତି? ବୃଷ ରାଶିର ଲୋକ ଆପଣ। ଟିକେ କଡ଼ୁଆ କଥା ହେଇଯାଉଛି ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଆପଣ କ୍ଷମା କରିବେ, କାରଣ ମୁଁ ଶାସ୍ତ୍ର ପୁରାଣକୁ ଆଧାର କରି ମୋର ନିଜସ୍ୱ ମତ, ମୁଁ ବ୍ୟକ୍ତିଗତ ମତ ଉପସ୍ଥାପନ କରୁଛି। ହୁଏତ ଆପଣ ମୋ କଥାରେ ଏକମତ ହେଇପାରନ୍ତି ବା ନ ହେଇପାରନ୍ତି, ତାହା ଏକ ଭିନ୍ନ କଥା। କିନ୍ତୁ ମୁଁ ଆପଣଙ୍କୁ ଏଇ କଥା ଦୃଢ଼ତାର ସହିତ କହିବାକୁ ଚାହେଁ, ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରର ନିଗୂଢ଼ ତଥ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓକୁ ଆପଣ ଛାଡ଼ି ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଜୀବନରେ ବହୁତ ବଡ଼ କଥାକୁ ହରେଇ ବସୁଛନ୍ତି। ଦେଖନ୍ତୁ, ଆପଣ ବୃଷ ରାଶିର ଲୋକ, ଯଦି ଆପଣ ଏଇ ଜନ୍ମରେ ମହିଳାମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି, ମା ମାଉସୀ ମାନଙ୍କୁ ଆପଣ ସମ୍ମାନ ଦେବା ଶିଖିନାହାନ୍ତି, ଆପଣ ଯଦି ମହିଳା ଲୋକମାନଙ୍କୁ ହତାଦର କରୁଛନ୍ତି, ସେମାନଙ୍କୁ ପ୍ରତାରଣା କରୁଛନ୍ତି, ଧୋକା ଦଉଛନ୍ତି, ନିଜର ଜୀବନ ସାଥୀ ଉପରେ ଆପଣ ହାତ ଉଠାଉଛନ୍ତି, ତାଙ୍କୁ ମାରଧର କରୁଛନ୍ତି, ନିର୍ଯାତନା ଦଉଛନ୍ତି, ଆପଣ ଅଧିକରୁ ଅଧିକ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛନ୍ତି, ତାହେଲେ ଆପଣଙ୍କର ବର୍ବାଦକୁ କେହି ଅଟକେଇ ପାରିବେନି ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ। ତେଣୁ ପ୍ରଥମେ ଏଇ ଜନ୍ମରେ ଆପଣ ଆପଣଙ୍କର କର୍ମକୁ ପ୍ରଥମେ ଠିକ ରଖନ୍ତୁ। ତାପରେ ଆମେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ସମୀକ୍ଷା କରି ଦେଖିବା କେଉଁ କେଉଁ ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ଅଛନ୍ତି ଏବଂ କେଉଁ ଭାବର ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ଅଛନ୍ତି। ସେ ଭାବର ଗ୍ରହ ପାଇଁ ଆମେ ନିଶ୍ଚିତ ଭାବରେ ସେ ପ୍ରାୟଶ୍ଚିତ କର୍ମ କରିବା, ତା ପାଇଁ ଆମେ ପ୍ରତିକାର କରିବା। ଯେଉଁ ପ୍ରାୟଶ୍ଚିତ ପ୍ରତିକାର କରିବା, ଏହାଦ୍ୱାରା ନିଶ୍ଚିତ ଆମେ ଆମର ଜୀବନକୁ ସୁସଂଯତ, ଶୃଙ୍ଖଳିତ ଏବଂ ସତ୍ ମାର୍ଗରେ ଆମେ ଆମର ଭାଗ୍ୟକୁ ଉଜ୍ଜଳମୟ କରିପାରିବା। ଏଇ ହେଉଛି ଆଜିର ଏଇ ଭିଡ଼ିଓର ବାର୍ତ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଯାହା ସଂକ୍ଷିପ୍ତରେ ଆଲୋଚନା କଲି, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହେଇପାରିଥିବ ମୋର ଏହି ଆଲୋଚନା। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।